ଘର ହାତୀ ମୃତ୍ୟୁ ଓ କାଟିବା ଘଟଣାରେ ଆରସିସିଏଫ୍ଙ୍କ ସୂଚନା। ହାତୀକୁ 32 ଖଣ୍ଡ କଟାଯାଇଥିବା କହିଲେ ବ୍ରହ୍ମପୁର ଆରସିସିଏଫ୍। ନିଲମ୍ବିତ ଡେପୁଟି ରେଞ୍ଜର ହାତୀକୁ କାଟିବାର କରିଥିଲେ ଯୋଜନା। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ହୋଇଥିଲା। ବିଭାଗ ଆକ୍ସନ ନେବା ଭୟରେ ଏଭଳି କାଣ୍ଡ କରିଥିଲେ ଡେପୁଟି ରେଞ୍ଜର। ହାତୀକୁ କାଟିବାରେ ସାମିଲ 8 ସ୍କ୍ୱାଡଙ୍କୁ 353ରେ ହୋଇଛି ନୋଟିସ୍। ନିଲମ୍ବିତ ଡେପୁଟି ରେଞ୍ଜର ବିନୟ ବିଶି ଏବେ ଫେରାର। ଡ୍ରାଇଭର ହୃଷିକେଶ ପଣ୍ଡାଙ୍କୁ କୋର୍ଟ ଚାଲାଣ ସହ 3 ଗାଡ଼ି ହୋଇଛି ଜବତ। ବେଲଘର ବନାଞ୍ଚଳରେ ହାତୀ ମୃତ୍ୟୁ ପରେ ହାତୀକୁ ଖଣ୍ଡ ଖଣ୍ଡ କରି କାଟି ମାଟି ତଳେ ପୋତିବା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଡେପୁଟି ରେଞ୍ଜର ବିନୟ ବିଶି। ଜାନୁଆରୀ 5 ତାରିଖରେ ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ ହୋଇଥିଲା। ବିଭାଗ ଆକ୍ସନ ନେବା ଭୟରେ ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ବନ ବିଭାଗରେ କାର୍ଯ୍ୟରତ କିଛି କର୍ମଚାରୀଙ୍କ ସହଯୋଗରେ ମୃତ ହାତୀର ଶବକୁ 32 ଖଣ୍ଡ କରି ପ୍ରଥମେ ବେଲଘର ନିକଟସ୍ଥ କାଡ଼ାପାନା ନର୍ସରୀରେ ପୋତି ଦେଇଥିଲେ। ଘଟଣା ପ୍ରଘଟ ହେଉଥିବା ଜାଣିପାରିବା ପରେ କାଡ଼ାପାନା ନର୍ସରୀରୁ ବାହାର କରି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ରେଞ୍ଜର ତହସର ଡ୍ୟାମ୍ ନିକଟରେ 7 ଫୁଟ ମାଟି ତଳେ ପୋତି ଦେଇଥିଲେ ବେଲଘର ଡେପୁଟି ରେଞ୍ଜର ବିନୟ କୁମାର ବିଶି। ବ୍ରହ୍ମପୁର ଆରସିସିଏଫ୍ ବିଶ୍ୱନାଥ ନୀଳନବର ସାମ୍ବାଦିକ ସମ୍ମିଳନୀ କରି ଘଟଣାର ସମସ୍ତ ତଥ୍ୟ ରଖିଛନ୍ତି।
ହାତୀର ଯୋଉ କେସ୍ ଯୋଉ ହେଇଛି, ତାକୁ ପୁରା ଇନଭେଷ୍ଟିଗେଟ୍ କରିକି କ୍ଲୋଜ କରିବା। ବାକି ଯୋଉମାନେ ବି ସମ୍ପୃକ୍ତ ଅଛନ୍ତି, including ACF or anybody who is involved, ତାଙ୍କୁ ଅଗେନ୍ଷ୍ଟରେ ଆଇନ ହିସାବରେ ପ୍ରୋସିଜର ଫଲୋ କରିକି କାର୍ଯ୍ୟାନୁଷ୍ଠାନ କରାଯିବ। 8 ଜଣଙ୍କୁ 35 ସବସେକ୍ସନ 3ରେ ନୋଟିସ୍ ଦିଆଯାଇଛି।
ତଦନ୍ତ ପରେ ଡେପୁଟି ରେଞ୍ଜର ବିନୟ କୁମାର ବିଶିଙ୍କୁ ନିଲମ୍ବନ କରାଯିବା ପରଠାରୁ ସେ ଗିରଫ ଭୟରେ ଫେରାର ଅଛନ୍ତି। ତଦନ୍ତରେ ସହଯୋଗ କରୁନାହାନ୍ତି ନିଲମ୍ବିତ ଡେପୁଟି ରେଞ୍ଜର। ଅନ୍ୟପଟେ ଘଟଣାରେ ବ୍ୟବହୃତ ଗୋଟିଏ ବୋଲେରୋ ପିକଅପ୍ ଓ ଗୋଟିଏ ଜେସିବି ମେସିନ୍କୁ ଜବତ କରାଯାଇଛି। ପିକଅପ୍ ଡ୍ରାଇଭର ହୃଷିକେଶ ପଣ୍ଡାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବନ ବିଭାଗରେ କାର୍ଯ୍ୟରତ 8 ଜଣ ସ୍କ୍ୱାଡ୍ କର୍ମଚାରୀଙ୍କୁ ପଚରାଉଚରା ପରେ ନୋଟିସ୍ ଦିଆଯାଇଛି। ତଦନ୍ତ ନ ସରିବା ପର୍ଯ୍ୟନ୍ତ ବାଲିଗୁଡ଼ା ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ। ମୃତ ହାତୀର ନମୁନା ଫରେନ୍ସିକ୍ ଲ୍ୟାବ୍ ଓୟୁଏଟିକୁ ପଠାଯାଇଛି। ରିପୋର୍ଟ ଆସିବା ପରେ କେଉଁ ହାତୀ ତାହା ସ୍ପଷ୍ଟ ହେବ। 15 ଦିନ ମଧ୍ୟରେ ତଦନ୍ତ ପ୍ରକ୍ରିୟା ସରିବ ଓ ଦୋଷୀକୁ ଦଣ୍ଡ ମିଳିବ ବୋଲି ସୂଚନା ଦେଇଛନ୍ତି ଆରସିସିଏଫ୍।
ଯେଉଁ ଜଙ୍ଗଲର ସୁରକ୍ଷା ହୋଇପାରୁନାହିଁ କିମ୍ବା ବନ୍ୟଜନ୍ତୁର ସୁରକ୍ଷା ହୋଇପାରୁନାହିଁ, ତାହା ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ସରକାରଙ୍କୁ ଅନୁରୋଧ, ଏହି ହାତୀ ମୃତ୍ୟୁକୁ ସଠିକ୍ ଭାବେ ତଦନ୍ତ କରନ୍ତୁ ଏବଂ ଏହାର ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏହି ଘଟଣାରେ କୌଣସି ସରକାରୀ କର୍ମଚାରୀ ଏହି ତଥ୍ୟକୁ ଲୁଚେଇଛନ୍ତି, ତାଙ୍କ ଉପରେ ମଧ୍ୟ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର ଆଉ ଘଟଣାକୁ ସାର୍ବଜନୀନ କରିବା ଦରକାର, କେମିତି ହାତୀଟି ମରିଛି ଆଉ ସେ ମରିବାରେ କିଏ ସବୁ ପ୍ରକୃତ ଦୋଷୀ ଅଛନ୍ତି।
ହାତୀ ମୃତ୍ୟୁ ଘଟଣାକୁ ଲୁଚାଇବା ପାଇଁ ହୋଇଥିଲା ଭୟଙ୍କର ଷଡ଼ଯନ୍ତ୍ର। ବନ ବିଭାଗର ଚୂଳରୁ ମୂଳ ପର୍ଯ୍ୟନ୍ତ କରିଥିଲେ ସହଯୋଗ। ଗୋଟେ ଡ୍ରାଇଭର ଓ ଗୋଟେ ଜେସିବି ଅପରେଟରକୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। କନ୍ଧମାଳ ଜିଲ୍ଲା ବେଲଘର ବନାଞ୍ଚଳରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।